ଆଜି ଆମେ ଦମଦାର ଖବରରେ ଆପଣଙ୍କୁ ଏଭଳି ଏକ ରିପୋର୍ଟ ଦେଖାଇବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରତ୍ୟେକ ଦିନ କିମ୍ବା ପୂଜା ପର୍ବ ସମୟରେ ଫଳମୂଳ କିଣିବା ସମସ୍ତଙ୍କ ଘରେ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଦିନ ଆପଣ ଫଳ ଖାଉଥିବେ, ବିଭିନ୍ନ ପ୍ରକାରର ଫଳ, କିନ୍ତୁ ଏସବୁ ଭିତରେ ପୂଜା ପର୍ବପର୍ବାଣୀରେ ଅତ୍ୟଧିକ ମାତ୍ରାରେ ଅଧିକ ଦାମରେ ଏହି ଫଳ ସବୁକୁ ବିକ୍ରି କରାଯାଏ ଆଉ ସେ ସବୁକୁ ଆପଣ ଘରକୁ କିଣି ଆଣନ୍ତି। କେବଳ ପର୍ବପର୍ବାଣୀ ନୁହେଁ, ଅନେକ ସମୟରେ ଆପଣ ଆପଣଙ୍କ ପରିବାର ପାଇଁ ଏବଂ ଆପଣଙ୍କ ଘରେ ଥିବା ଯେଉଁ ଛୋଟ ଛୋଟ ପିଲା ସେମାନଙ୍କ ପାଇଁ ଫଳମୂଳ କିଣି ଆଣୁଥିବେ। କିନ୍ତୁ ଆମର ଏହି ରିପୋର୍ଟ ହୁଏତ ଆପଣଙ୍କୁ ଏଥିରେ ବାଧକ ବୋଲି ସାଜିପାରେ, କାରଣ ଏଭଳି ଏକ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବଜାରରେ ମିଳୁଥିବା ଚକଚକିଆ ସେଓ, କଦଳୀ, ଲିଚୁ, ଆମ୍ବ ଭଳି ଫଳମୂଳ ଆପଣ ଘରକୁ ପ୍ରତ୍ୟେକ ଦିନ କିଣି ଆଣୁଥିବେ, କିନ୍ତୁ ସେହି ଚକଚକ ଦେଖାଯାଉଥିବା ଫଳଗୁଡ଼ିକରେ ପ୍ରତ୍ୟେକ ଆକ୍ଚୁଆଲି ବା ଯଦି ଆମେ ଦେଖିବା ପାଇଁ ଯିବା, ଏକ ରାସାୟନିକ ଔଷଧର ପ୍ରୟୋଗ କରାଯାଉଛି ଯାହାକୁ ଟାଗପନ୍ 39 ବୋଲି କୁହାଯାଉଛି ଏବଂ ଏହି ରାସାୟନିକ ଔଷଧର ପ୍ରୟୋଗ ଫଳରେ କିଛି ଏହିଭଳି ଦେଖାଯାଉଛି ଏହିସବୁ ଫଳମୂଳ। କିନ୍ତୁ ଏସବୁକୁ ନେଇ ଆଗରୁ ଅନେକ ଥର ରିପୋର୍ଟ ପ୍ରକାଶ ପାଇଛି, ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଯିବା ପରେ ମଧ୍ୟ ସଚେତନ ହୋଇନାହାନ୍ତି ନାଗରିକମାନେ। କିନ୍ତୁ ଏସବୁକୁ ନେଇ ପ୍ରତ୍ୟେକ ଦିନ ଅନେକ ସଂଖ୍ୟାରେ ବା ବହୁ ସଂଖ୍ୟାରେ ଏହି ଫଳ ବିକ୍ରି ହେଉଛି ଏବଂ ଆପଣମାନେ ତାକୁ ଘରକୁ କିଣି ନେଉଛନ୍ତି ଏବଂ ଖାଉଛନ୍ତି।
ମାନେ ଗରମ ଦିନ ପାଇଁ 15 ଟଙ୍କା।
ଏ ହେଉଛି ସେଇ ଚିତ୍ର ଯେତେବେଳେ କେମିକାଲ ପ୍ରୟୋଗ କରାଯାଇଥାଏ, କେମିତି ତାର ପ୍ରୋସିଜିଅର ରହିଥାଏ ବା କେଉଁଭଳି ଭାବରେ ଏହାକୁ କଦଳୀ ଉପରେ ବିଶେଷ ଭାବରେ କେଉଁଭଳି ପ୍ରୟୋଗ କରାଯାଉଛି ତାର ଚିତ୍ର ବର୍ତ୍ତମାନ
ଗରମ ଦିନ ପାଇଁ 15, ନହେଲେ ଶୀତ ଦିନ ହେଲେ 30 ଟଙ୍କା, ନହେଲେ। ଖୋଲା ଅଛି। ପାଣି
ମାନେ କେତେ ଗୋଟେ ଲିଟର ପାଣି?
ସମୟରେ ଆପଣ ଦେଖିପାରୁଛନ୍ତି। ଏନେଇ ଏକ ଆମ ପ୍ରତିନିଧି ଏକ ଷ୍ଟିଙ୍ଗ ଅପରେସନ କରିଥିଲେ ବୋଲି କୁହାଯାଇ ପାରିବନି, କିନ୍ତୁ ଏକ ଅନୁସନ୍ଧାନମୂଳକ ରିପୋର୍ଟ ଯାହା କରିଛନ୍ତି ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ସମ୍ମୁଖରେ ଆମେ ରଖୁଛୁ।
ଆଚ୍ଛା। ହଁ, ମିଶା।
କେଉଁଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ଯେଉଁ କଦଳୀ ଖାଉଛନ୍ତି, ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି, ଆପଣଙ୍କ ପିଲାମାନେ ଖାଉଛନ୍ତି, ଆପଣ ଖାଉଛନ୍ତି, ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି ସେଥିରେ ବ୍ୟବହାର ହେଉଛି, ତ ଏସବୁର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ ଏବଂ ଯେଉଁ କଦଳୀ ଆପଣ ଖାଉଛନ୍ତି ବା ଅନ୍ୟାନ୍ୟ ଫଳମୂଳ ଆପଣ ଖାଉଛନ୍ତି ତାହା କେମିତି ପ୍ରକୃତରେ ପଚା ଯାଉଛି ତାର ପ୍ରକ୍ରିୟା ଆପଣମାନେ ବର୍ତ୍ତମାନ ଗୋଟିଏ ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ଯେଉଁ ସତେଜ ଫଳ ଦେଖାଯାଉଛି, ଯେଉଁ ଆକର୍ଷଣୀୟ ରଙ୍ଗ ରହିଛି ଫଳର, ତାହା କେଉଁଭଳି ଭାବରେ ଆସୁଛି ତା ଏଇ ଭିଡିଓରୁ ଆପଣମାନେ ଜାଣିପାରିବେ।
ଆଚ୍ଛା, ଇଏ ସ୍ପ୍ରେ ହେଇକି ରହିଲେ ଲୋକ ନେଇଗଲେ ମାନେ କାଲିକି କଲର୍ ହେଇଯିବ।
କଲର୍ ହେଇଯିବ।
କେତେ ପକାଉଛନ୍ତି?
ଏଇ 15, ମାନେ ଗରମ ଦିନ ପାଇଁ 15 ଟଙ୍କା।
15 ଟଙ୍କା ନା?
ଗରମ ଦିନ ପାଇଁ 15, ନହେଲେ ଶୀତ ଦିନ ହେଲେ 30 ଟଙ୍କା, ନହେଲେ।
ଅନେକ ସମୟରେ ଶରୀରକୁ ହିତ ଭାବି ଆପଣ ଅନେକ ଫଳ ଖାଉଥିବେ, କଦଳୀ, ସେଓ, ଲିଚୁ, ଆମ୍ବ, ସପୁରୀ ଏମିତି ଅନେକ ଫଳମୂଳ ଆପଣମାନେ ପ୍ରତ୍ୟେକ ଦିନ ଘରକୁ ଆଣୁଥିବେ। କିନ୍ତୁ ଏହି ରିପୋର୍ଟ ଆମ ସାମ୍ନାକୁ ଆସିବା ପରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲୁ ଯେ ବାରମ୍ବାର ଏଭଳି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ, ରିପୋର୍ଟ ପ୍ରକାଶ ପାଇବା ପରେ, ଜିଲ୍ଲା ପ୍ରଶାସନର ଚଢ଼ାଉ ପରେ ମଧ୍ୟ ଏଭଳି ରାସାୟନିକ ଔଷଧର ପ୍ରୟୋଗ କରାଯାଉଛି ଯାହାର ପ୍ରମାଣ ମିଳୁଛି ଏବଂ ଖୋଲା ଖୋଲି କେଉଁଭଳି ଭାବରେ ଏଭଳି ରାସାୟନିକ ଔଷଧ ପ୍ରୟୋଗକୁ ସ୍ୱୀକାର କରୁଛନ୍ତି ବ୍ୟବସାୟୀ, ଆସନ୍ତୁ ଶୁଣିବା।
ଏଗୁଡ଼ା ଆପେ ପାଚିଛି ନା?
ନା, ଆପେ ଆପେ।
ଆଁ? ଏଗୁଡ଼ା ଆପେ, ସେଗୁଡ଼ା ପଚା ହେଇଛି।
ଏଗୁଡ଼ା ସବୁ ଆପେ କାଲି ବନ୍ଦ କରି ପଳେଇ ଯାଇଥିଲି ତ।
ହଁ।
ସେଟା ଗରମରେ ସବୁ ରଙ୍ଗ ହେଇଗଲା, ଗରମରେ ସବୁ ରଙ୍ଗ ହେଇଗଲା।
ଖାଲି କାର୍ବାଇଡର ପାଚୁଛୁ।
ହୁଁ,
ଆଉ ଯେ ସ୍ପ୍ରେଟା କିସ ପାଇଁ?
ସେ ବି ଅଛି।
ନା, ସେଟା କିସ ପାଇଁ?
ସେଇଟା ଅର୍ଜେଣ୍ଟ।
ଅର୍ଜେଣ୍ଟ ମାନେ?
ଧର କିଏ ଗୋଟେ ବେପାରୀ ଆସିଲା, ମୋର ସେ ତାର ମାଲ ନେଇକି ଯିବ, ପାକଲା ମାଲ ନାହିଁ, ତ ମୋତେ କରିଦିଅ, ମୁଁ ନେଇ ପଳେଇବି। ଆଉ ସେ ତାର ନେଲା, ସେ ତାର ଗୋଟେ ରଖିଦେଲା, ସେଇଟା ତାର ଥିଲା।
ବଡ଼ ବଡ଼ ଟ୍ରକରେ ଫଳ ଓଡ଼ିଶାକୁ ସପ୍ଲାଏ କରାଯାଉଛି ବା ଅଣାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଡିଲରମାନେ ରହିଛନ୍ତି, ସେମାନେ ତାକୁ ଗୋଦାମରେ ରଖୁଛନ୍ତି, କିଛି ଏହିଭଳି ଢଙ୍ଗରେ ପଚାଉଛନ୍ତି, ରାସାୟନିକ ଔଷଧର ପ୍ରୟୋଗ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୋକାନୀମାନଙ୍କୁ ଦିଆଯାଉଛି, ଯେଉଁ ଦୋକାନୀଙ୍କ ଠାରୁ ଆପଣ ଏହି ଫଳମୂଳ କିଣି ନେଉଛନ୍ତି ଏବଂ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଏହାକୁ ଖାଉଛନ୍ତି, ଶରୀରକୁ ହିତ ଭାବୁଛନ୍ତି।
ପ୍ରୋଟିନ୍ ମିଳୁଛି ଏବଂ ବିଭିନ୍ନ ପ୍ରକାର ପୁଷ୍ଟିସାର ମିଳୁଛି ବୋଲି ଭାବିକି ଆପଣ ଖାଉଛନ୍ତି। କିନ୍ତୁ ଏସବୁର ରାସାୟନିକ ଔଷଧ ପ୍ରୟୋଗ ଉପରେ ବା ରାସାୟନିକ ଔଷଧ ଯେଉଁଗୁଡ଼ିକ ଫଳମୂଳ ଉପରେ ପ୍ରୟୋଗ କରାଯାଉଛି, ତା ଆପଣଙ୍କ ଶରୀର ଉପରେ ଏକ ବଡ଼ ଧରଣର ପ୍ରଭାବ ପକାଉଛି। ଏନେଇ ହୁଏତ ଆପଣ ଅବଗତ ଥାଇପାରନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ବହୁ ମାତ୍ରାରେ ଲୋକମାନେ ଏହି ଫଳମୂଳ କିଣୁଛନ୍ତି। କିନ୍ତୁ ଏସବୁ ରାସାୟନିକ ଔଷଧ ପ୍ରୟୋଗ କରାଯାଇଥିବା ଫଳ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ ସବୁ ପ୍ରଭାବ ପଡ଼ିବ, ଯଦି ସେଇ ତଥ୍ୟ ଉପରେ ଆମେ ନଜର ପକାଇବା, ତେବେ କିଛି ଏଇଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଏହିସବୁ ତଥ୍ୟ ଯେ ଆପଣଙ୍କର ହୁଏତ ପେଟ ସମସ୍ୟା ଦେଖା ଦେଇପାରେ। କାରଣ ବହୁଳ ମାତ୍ରାରେ ଯେତେବେଳେ କେମିକାଲର ପ୍ରୟୋଗ କରାଯାଉଛି, ତାହାକୁ ଆପଣ ଖାଉଛନ୍ତି, ତ ପେଟ ସମସ୍ୟା ଦେଖାଯିବାର ଅନେକ ସମ୍ଭାବନା ରହିଛି। ପାକସ୍ଥଳୀରେ ସମସ୍ୟା, ଅର୍ଥାତ୍ ଖାଦ୍ୟ ହଜମ ହେବା ପ୍ରକ୍ରିୟାରେ ଆପଣଙ୍କର ସମସ୍ୟା ଦେଖା ଦେଇପାରେ। ବୃକକ ଉପରେ ମଧ୍ୟ ପ୍ରଭାବ ପଡ଼ିବା ନେଇ ଅନେକ ମାତ୍ରାରେ ସମ୍ଭାବନା ରହିଛି ଯଦି ଆପଣ ଏହି କେମିକାଲ ଥିବା ଫଳ ଖାଉଛନ୍ତି। ଚର୍ମ ରୋଗ ହୋଇପାରେ। ବିଭିନ୍ନ ସମୟରେ ଅନେକ ଲୋକଙ୍କର ସେନ୍ସିଟିଭ ସ୍କିନ୍ ଥାଏ ବୋଲି କୁହାଯାଇଥାଏ, ତ ବହୁ ଲୋକଙ୍କୁ ଚର୍ମ ରୋଗ ହୋଇପାରେ, ଏଭଳି ନଜିର ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି କ୍ୟାନ୍ସର ମଧ୍ୟ ହୋଇପାରେ, ଏହାକୁ ନେଇ ମଧ୍ୟ ଏକ ବଡ଼ ସମ୍ଭାବନା ରହିଛି। ଅତ୍ୟଧିକ ଲାଳ ବହିବା ବା ଯଦି ଆପଣ ଦେଖିବା ପାଇଁ ଯିବେ, ଅତ୍ୟଧିକ ଲାଳ ଯଦି ବହୁଛି କିମ୍ବା ଆଖିରୁ ବହୁ ସମୟରେ ବା ଅନେକ ସମୟରେ ପାଣି ବହୁଛି, ତେବେ ହୁଏତ ଆପଣଙ୍କୁ ଡାକ୍ତର ପାଖକୁ ଯିବାର ଆବଶ୍ୟକତା ରହିଛି। କାରଣ ହୁଏତ ଅନ୍ୟ କିଛି କାରଣ ଥାଇପାରେ, କିନ୍ତୁ ଯଦି ଆପଣ ନିୟମିତ ଭାବରେ ଏଭଳି ଖାଦ୍ୟ ଖାଉଛନ୍ତି, ଫଳମୂଳ ଖାଉଛନ୍ତି, ତେବେ ଏସବୁ ଲାଳ ବହିବା ବା ଆଖିରୁ ପାଣି ବାହାରିବାକୁ ନେଇ ହୁଏତ ଆପଣଙ୍କୁ ସମସ୍ୟା ହୋଇପାରେ। ମାଂସପେଶୀରେ ମଧ୍ୟ ବ୍ୟଥା ଅନୁଭବ କରିପାରନ୍ତି, ତା ଉପରେ ମଧ୍ୟ ଏହି କେମିକାଲ ଥିବା କଦଳୀ ବା ଅନ୍ୟାନ୍ୟ ଫଳମୂଳ ପ୍ରଭାବ ପକାଇଥାଏ। ଦୁର୍ବଳତା ବହୁ ସମୟରେ ଅନୁଭବ ହୁଏ, ଆପଣଙ୍କୁ କୌଣସି କାମ କରିବାକୁ ହୁଏତ ଇଚ୍ଛା ନ ହେବ ଏବଂ ଏସବୁ ଭିତରେ ମୁଣ୍ଡ ବିନ୍ଧା ମଧ୍ୟ ହୋଇଥାଏ। ଅନେକ ସମୟରେ ଆପଣଙ୍କର ମୁଣ୍ଡରେ ବ୍ୟଥା ହେବ, ଅତ୍ୟଧିକ କଫ ରହିବ, ଯାହାଫଳରେ ଆପଣ କଥା କହିବା ପାଇଁ ଠିକ୍ସେ ସକ୍ଷମ ହୋଇ ନ ପାରନ୍ତି। ଛାତିରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ରହିଛି। ଅଣନିଶ୍ୱାସୀ ଆପଣ ହୋଇପାରନ୍ତି ଏହି କେମିକାଲ କଦଳୀ ଖାଇବା ଦ୍ୱାରା ବା କେମିକାଲ ଥିବା ଫଳମୂଳ ଖାଇବା ଦ୍ୱାରା।
କେମିକାଲଟା ଖାଇନେ ତ ଅସୁବିଧା।
ସବୁ ତ ସେ ଆଉ କଣ କରିବୁ, ସବୁ ଯେତେ ମୋଟା କଦଳୀଟା ଅଛି, ଦେଶୀ କଦଳୀଟା ସବୁ ସେମିତି। ଭୁବନେଶ୍ୱର ଯେତିକି ମାଲ ବିକ୍ରି ହେଉଛି ମୋଟା କଦଳୀ, ସବୁ ସେଇ ମାଲ ସେଇ ରହେ। ଆଉ କେଇଥର ସେ ମାନେ କାର୍ବାଇଡ଼ର ଏତେ ରେଟ୍ ଆସିବନି, ସେଟା ଦେଲେ ପୁରା ଗ୍ଲେଜ୍ ଆସିବ, ମାନେ ଦେଖିଲେ ଆଟ୍ରାକ୍ସନ୍ ହେବ।
ତେବେ ବ୍ୟବସାୟୀ ଜଣକ ବେଧଡ଼କ ଏବଂ ଖୋଲାଖୋଲି ଭାବରେ କେଉଁଭଳି ରାସାୟନିକ ସାମଗ୍ରୀ ବା ଔଷଧ ପ୍ରୟୋଗ କରାଯାଉଛି ଏବଂ ତାର ପ୍ରଭାବ ଦେଇ ଏହି କଦଳୀ କଥା କୁହାଯାଉ କିମ୍ବା ସେଉ, ଯେଉଁ ସବୁଥିରେ ଏହି ରାସାୟନିକ ଔଷଧ ପ୍ରୟୋଗ କରାଯାଉଛି, ତାର କେମିତି ଆକର୍ଷଣୀୟ ରଙ୍ଗ ବା ଗ୍ଲେଜ୍ ଆସୁଛି ତାକୁ ନେଇ କହୁଛନ୍ତି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମର ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁମନା, ଏସବୁ ଭିତରେ ଯଦି ଆମେ ଏଇ ବ୍ୟବସାୟୀଙ୍କର ବା ଦୋକାନୀଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାକୁ ଶୁଣିବା, ବେଧଡ଼କ ଭାବେ ଖୋଲାଖୋଲି ଭାବେ ସେମାନେ ଏଇ ରାସାୟନିକ ଔଷଧ ପ୍ରୟୋଗ କରୁଥିବା ନେଇ କହୁଛନ୍ତି, ନା କୌଣସି ଡର ରହିଛି, ନା ଭୟ ରହିଛି, ନା ମାନବିକତା ରହିଛି ଯେ ଯେଉଁ ଲୋକମାନେ, ଯେଉଁ ସାଧାରଣ ଜନତା ଏହାକୁ ଖାଉଛନ୍ତି ପ୍ରତ୍ୟେକ ଦିନ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ, ତାଙ୍କ ଉପରେ ଏହାର ଏକ ବଡ଼ ଏବଂ ଖରାପ ପ୍ରଭାବ ପଡ଼ିବ।
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଏଇ ଯେଉଁ ଫଳରେ ବର୍ତ୍ତମାନ ଯାହାକି ବିଷାକ୍ତ ରାସାୟନିକ ଦ୍ରବ୍ୟର ସିଞ୍ଚନ କରାଯାଉଛି, ଯାହାକି କଲର ଆଣିବା ପାଇଁ ସୁନ୍ଦର ଭାବରେ, ସେ ଏକ ନିଶ୍ଚିତ ଭାବରେ ବିପଜ୍ଜନକ। ଯେଉଁଭଳି ଭାବରେ ଆମେ ଏକ ଗ୍ରାଉଣ୍ଡ ଜିରୋ ରିପୋର୍ଟ ତିଆରି କରିବାକୁ ଚେଷ୍ଟା କରିଥିଲୁ, ଜଣେ ଦୋକାନୀଙ୍କ ପାଖରେ ସେ କିଭଳି ଭାବରେ ସ୍ପ୍ରେ କରୁଛନ୍ତି ଏବଂ ସେ ଆମକୁ କହିଥିଲେ, ସେ ଜାଣିଛନ୍ତି ଏବଂ ସମସ୍ତ ବ୍ୟବସାୟୀମାନେ ଅବଗତ ଅଛନ୍ତି ଯେ ଏଇ ସ୍ପ୍ରେ ଏକ ବିଷାକ୍ତ ଜିନିଷ ଏବଂ ଏହାକୁ ଖାଇବା ଦ୍ୱାରା କେତେ ମାତ୍ରାରେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୁଏ, କିନ୍ତୁ ସେମାନେ ବ୍ୟବସାୟ ପାଇଁ ଏମିତି କରୁଥିବାର କହିଛନ୍ତି। ଏବଂ ଖାଲି ବାଲେଶ୍ୱର ନୁହେଁ, ବାଲେଶ୍ୱର ବାହାରେ ଯାହାକି ଆପଣ ଦେଶର କୋଣ ଅନୁକୋଣରେ ଏସବୁ ବ୍ୟବସାୟ ଚାଲିଛି। ଏବଂ ବିଶେଷ କରି ଯେଉଁ କଦଳୀ କଥା କୁହାଯାଉଛି, କଦଳୀ କଞ୍ଚା ଆସୁଛି ଆନ୍ଧ୍ରପ୍ରଦେଶରୁ ଏବଂ ତାକୁ ହିଁ ଯେଉଁ ଲୋକମାନେ ଯେଭଳି ପୂର୍ବରୁ ଥିଲା କାର୍ବାଇଡ୍ରେ ପଚା ଯାଉଥିଲା ଏବଂ କାର୍ବାଇଡ୍ ବିଷାକ୍ତ ଥିଲା, ସ୍ୱାସ୍ଥ୍ୟ ପାଇଁ ହାନିକାରକ ଥିଲା, କିନ୍ତୁ ଏଥେଫଲ ଯେଉଁ କେମିକାଲ ବର୍ତ୍ତମାନ ସ୍ପ୍ରେ କରାଯାଉଛି ଇନଷ୍ଟାଣ୍ଟ କଲର ପାଇଁ, ଯେ କି ସୂଚନା ଦେଉଥିଲେ ସେ ଦୋକାନୀ ମଧ୍ୟ ଯେ ସ୍ପ୍ରେ କରିବାର 10ରୁ 12 ଘଣ୍ଟା ଭିତରେ ସୁନ୍ଦର ରଙ୍ଗ ଆସିଯାଉଛି। ଆମେ ବି ସମସ୍ତେ ଯେତେବେଳେ ଫଳ ଆଣି ଖାଇଥାଉ, ବିଶେଷ କରି କଦଳୀ।
ଆଣି ଖାଉ, ଦେଖୁ ଉପରେ ସୁନ୍ଦର କଲର ହେଇଛି, ଘରକୁ ନେଇ ଆସୁ, କିନ୍ତୁ ଯେତେବେଳେ ଖାଉ କଷାଟିଆ ଲାଗିଥାଏ ବା ଭିତରେ ବହୁତ ଖଟା ଲାଗିଥାଏ, କାରଣ ଏଇ ସ୍ପ୍ରେ ହିଁ ଯୋଗୁରୁ ଏ କଲର ଉପରେ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ବିପଜ୍ଜନକ ଫଳ, ଯାହାକୁ ଆମେ ବିଶେଷ କରି ଖାଉ, ରୋଗୀମାନଙ୍କୁ ବି ଆମେ ଦେଖିବାକୁ ଯାଉ, ସେତେବେଳେ ଫଳ ନେଇଯାଉ। ଆଉ ବହୁତ ସମୟରେ ନଜିର ଅଛି ସ୍ୱସ୍ତିକା, ଯେତେବେଳେ ଆମେ ଦେଖିଛୁ ବହୁତ ସମୟରେ ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା ବା ବଡ଼ ପୂଜା ପର୍ବଣରେ ଭୋଗ ଖାଇ ଅନେକ ପିଲା ଅସୁସ୍ଥ ହୁଅନ୍ତି। ହୁଏତ ସେତେବେଳେ ଏଇ ଯେଉଁ ବିଷାକ୍ତ ଫଳ ଗୁଡ଼ିକ ସେତେବେଳେ କଞ୍ଚା ଥାଏ ଏବଂ ସେଇ ମାତ୍ରାରେ ସେଇ ସମୟରେ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟି ଦେଖି ବ୍ୟବସାୟୀ ଅଧିକ ସ୍ପ୍ରେ କରିଥିବାର ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ସେଗୁଡ଼ିକ ଯେଉଁ ଅଧିକ ମାତ୍ରାରେ ଯେଉଁ କଦଳୀ ଚକଟା ହେଇଥାଏ, ତାକୁ ଖାଇ ମଧ୍ୟ ଅଧିକ ସମୟରେ ରୋଗଗ୍ରସ୍ତ, ବାନ୍ତି ହେଇଥାଏ, ସେମାନଙ୍କୁ ହସ୍ପିଟାଲାଇଜ ହେଇଥାନ୍ତି, ଫୁଡ ପଏଜନିଂର ଶିକାର ହେଇଥାନ୍ତି, ସିଏ ମଧ୍ୟ ଗୋଟେ ପ୍ରକାର କଥା। ତେବେ ଏଇଠି ଜଣେ ମଉସା ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଆଚ୍ଛା ମଉସା, ଆପଣ ବର୍ତ୍ତମାନ ଫଳ କିଣିବାକୁ ଆସିଛନ୍ତି, ଆପଣ ଜଣେ ବୟସ୍କ ଲୋକ, ତ କ'ଣ ଆପଣ ଜାଣିପାରୁଛନ୍ତି ଫଳରେ ବିଷାକ୍ତ କେମିକାଲର ସ୍ପ୍ରେ ହେଉଛି ବୋଲି?
ଉପରୁ ଜଣା ପଡ଼ିବ କ'ଣ, ସେମାନେ ସ୍ପ୍ରେ କରିକି ତ ତାକୁ କଲରିଂ କରିକି ରଖିଦେଉଛନ୍ତି। ଆମେ ଆଉ ଦେଖିଲୁ ଭଲ ଦେଖାହେଉଛି, ନେଇଗଲୁ ଘରକୁ, ବ୍ୟବହାର କଲୁ, କିନ୍ତୁ ତାର ଟେଷ୍ଟ ନାହିଁ କିଛି।
ଆଗରୁ ଆମେ ଜାଣୁଥିଲୁ ଯେ କଦଳୀ ବା ଫଳ, ଯେକୌଣସି ଫଳ ପାଚିଛି ବା ହଳଦିଆ ରଙ୍ଗ ଆସିଲେ ଆମେ ଜାଣୁଥିଲୁ ସେଟା ପାଚିଲା ବୋଲି, କିନ୍ତୁ ଏବେ ଆମେ ଯେଉଁ ପାଚିଲା ଫଳ କିଣିକି ଘରକୁ ନେଇଯାଉଛୁ, ତାହାର ସ୍ୱାଦ ଭିନ୍ନ ପ୍ରକାର। ଏଥିରୁ ସ୍ପଷ୍ଟ ବାରି ହେଉଛି କି ନା ଏଥିରେ ସ୍ପ୍ରେ କରିବାକୁ ଜବରଦସ୍ତି ପଚେଇ ଦିଆଯାଇଛି ବୋଲି?
ହଁ, ଜବରଦସ୍ତି ପଚା ହେଉଛି ଆଉ ପଚେଇ ଦିଆହେଇଛି ବୋଲିକିରି ଆଉ ଜାଣିବା କେରେ କ'ଣ, ସେ କାର୍ବାଇଟ୍ ଦେଉଛନ୍ତି, ସ୍ପ୍ରେ କରୁଛନ୍ତି ଟମାଟୋ ପାଖରୁ, କଦଳୀ ପାଖରୁ, ସେ ସବୁ ଗୁଡ଼ାକ ତ ଆମ୍ବ ସବୁଗୁଡ଼ାକ କଞ୍ଚା ଆସେ ଆଉ ତାକୁ ପଚେଇକିରି ସମସ୍ତେ ଜାଣୁଛନ୍ତି, ଯେରକମ ସିଗାରେଟ୍ ସମସ୍ତେ ଜାଣୁଛନ୍ତି ଏଇଟା ମୋ ପଇସା, ତାକୁ ଖାଉଛନ୍ତି।
ଜାଣିକି କିଣୁଛନ୍ତି?
ଆକୁ ବି ସେଇରକମ ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ, ଆଉ ଯିବୁ କୁଆଡ଼େ?
ନିଶ୍ଚିତ ଭାବେ ଯେଭଳି ସ୍ୱସ୍ତିକା ଶୁଣୁଥିଲେ, ସେ ମଉସା ମଧ୍ୟ କହୁଥିଲେ ଯେ ଯେତେବେଳେ ସବୁ ଜିନିଷରେ ବିଷାକ୍ତ ସ୍ପ୍ରେ ହେଉଛି ଜାଣୁଛନ୍ତି, କିନ୍ତୁ ନିରୁପାୟ ସେମାନେ କିଣୁଛନ୍ତି ଏବଂ ବଜାରରୁ କିଣିବା ପାଇଁ ବାଧ୍ୟ ମଧ୍ୟ ହେଉଛନ୍ତି, କାରଣ କିଛି ଉପାୟ ନାହିଁ। ସବୁଥିରେ ଅପମିଶ୍ରଣର ବର୍ତ୍ତମାନ ସବୁ କିଛି ରହିଛି। ଏବଂ ଖାଦ୍ୟ ଯେଭଳି କୁହନ୍ତୁ, ପନିପରିବା ଥିଲା, କ୍ଷୀର ଥିଲା, ଏବେ ଫଳ ଯାହାକି ଆମେ ଛୋଟ ପିଲାଙ୍କୁ ଏବଂ ରୋଗୀକୁ ଦେଇଥାଉ। ଜଣେ ଫଳ ବ୍ୟବସାୟୀ ଅଛନ୍ତି। ଭାଇ, ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି ଏଇ ଯୋଉ କେମିକାଲ ସ୍ପ୍ରେ କରାହେଉଛି କଦଳୀକୁ ପଚେଇବା ପାଇଁ, ଆପଣ ତାକୁ ସ୍ୱୀକାର କରୁଛନ୍ତି କି?
କିଏ ପଚଉଛୁ, କିଏ କାର୍ବାଇଡ଼ ଦେଉଛୁ, ସମସ୍ତେ ତ ସମାନ ନୁହନ୍ତି ନା। କିଏ ବି କାର୍ବାଇଡ଼ ଦେଉଛୁ, କିଏ ବି ଲିକ୍ୱିଡ଼ ଦେଉଛୁ। ଲିକ୍ୱିଡ଼ଟା ଦେଲେ ଭଲ କଲର୍ ହେଉଛୁ, ଦାମ ବେଶୀରେ ବିକ୍ରି ହେଇଯାଉଛୁ। କାର୍ବାଇଡ଼ ଦେଲେ କଲର୍ ମାନ୍ଦା ହେଉଛୁ, ସେଥିପାଇଁ ଟିକେ କମ୍ ଦାମରେ ବିକ୍ରି ହେଉଛୁ। ଲୋକ ଖୋଜୁଛନ୍ତି କଲର୍ ଫ୍ରେଶ୍। ଆମେ କ'ଣ କରିବା ନା ବେପାରୀ କ'ଣ କରିବ?
ଯେଉଁଭଳି ଭାବରେ ସ୍ୱସ୍ତିକା ଶୁଣୁଥିଲେ ଯେ ଲୋକ ମଧ୍ୟ ଚାହୁଁଛନ୍ତି ସୁନ୍ଦର ରଙ୍ଗ ଥିବା ଫଳ ଚାହୁଁଛନ୍ତି, ତେଣୁ ବ୍ୟବସାୟୀମାନେ ମଧ୍ୟ ସେଥିରେ ସ୍ପ୍ରେ କରୁଛନ୍ତି, ଯଦିଓ ଏହା ଶରୀର ପାଇଁ ଯଥେଷ୍ଟ କ୍ଷତିକାରକ, ଜୀବନ ବହୁତ ସେଥିରେ ରିସ୍କ ରହୁଛି ଏବଂ ତାକୁ ଖାଇବା ପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ବିଶେଷ କରି ଜୀବନ ଯିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ତଥାପି ବେଧଡ଼କ ଚାଲିଛି ଏହି ବ୍ୟବସାୟ ଏବଂ ଖୋଲାଖୋଲି ଭାବରେ ବିକ୍ରି ହେଉଛି ବଜାରରେ ଏବଂ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ବା ପ୍ରଶାସନ ଏଥିପ୍ରତି ନୀରବ ରହିଛନ୍ତି, କାରଣ କୌଣସି ସମୟରେ ଯାହାକି ଖାଦ୍ୟ ବିଭାଗ ଯେଉଁ ରହିଛି, ଫୁଡ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ କେତେବେଳେ ଚଢ଼ଉ କରିନାହାନ୍ତି ବା ତାଗିଦ କରୁନାହାନ୍ତି ବା କୌଣସି ପ୍ରକାର ଚେକ୍ କରାଯାଉନାହିଁ ଯେ କୋଉ ପର୍ଯ୍ୟାୟରେ ଖାଦ୍ୟ ବିକ୍ରି ହେଉଛି।
ନିହାତି ଭାବରେ ସୁମନା, ଯାହା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ କିମ୍ବା ଯେଉଁ ଖାଦ୍ୟ ବିଭାଗ ରହିଛି ରାଜ୍ୟ ସରକାରଙ୍କର, ସେମାନଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ଯେଉଁଭଳି ଭାବରେ ପୁରା ବଜାରରେ ବା ମାର୍କେଟରେ ଏଭଳି ବେଧଡ଼କ ଭାବରେ କେମିକାଲ ବା ରାସାୟନିକ ଔଷଧ ପ୍ରୟୋଗ କରାଯାଉଛି, ତା ଉପରେ ନଜର ରଖିବା ପାଇଁ ବର୍ତ୍ତମାନ ସମୟରେ ସମୟ ଆସିଛି ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସୁମନା ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ବ୍ୟବସାୟୀମାନେ ଏଭଳି ଭାବରେ ରାସାୟନିକ ଔଷଧ ପ୍ରୟୋଗ କରାଯାଇଥିବା ଫଳ ବିକ୍ରି କରୁଛନ୍ତି ଏବଂ ଗ୍ରାହକମାନେ ଏହାକୁ କିଣୁଛନ୍ତି। ଏଭଳି ରାସାୟନିକ ଔଷଧ ପ୍ରୟୋଗ କରିବା ପାଇଁ କେତେ ସମୟ ଲାଗିଥାଏ, କେତେ ସମୟ ମଧ୍ୟରେ ଏଭଳି ଚକଚକ ବା ସୁନ୍ଦର ରଙ୍ଗ ଆସିଥାଏ କଦଳୀ କିମ୍ବା ସେଓ ଉପରେ ପ୍ରୟୋଗ କରାଯାଉଥିବା ଏହି ମେଡିସିନ ବା ରାସାୟନିକ ଔଷଧ ଦ୍ୱାରା? ତେବେ ଏନେଇ କ'ଣ କହୁଛନ୍ତି ଏହି ବ୍ୟବସାୟୀ ଜଣକ, ଆସନ୍ତୁ ଶୁଣିବା।
ସାଙ୍ଗେ ସାଙ୍ଗେ କରିଦେବ 10 ମିନିଟ୍ ଭିତରେ?
ନା, ଆଜି ଦେଲେ କାଲି 2ଟା, 1:30, 2ଟା ଭିତରକୁ ସେ ଇଏ କରିନେବ, ରଙ୍ଗ ଆସିଗଲା। ସେଇ ରଙ୍ଗର ଲୋକ ତ ଟାଣିଦେବ ପୁରା।
ଓହୋ,
ଆଉ ତାକୁ ସଡନଲି ଖାଇହେବନି, ମିନିମମ୍ 2 ଦିନ ରହିଲେ ଯାଇକି ଇଏ ଖାଇବ।
କାଇଁ?
ଏ ଟାଣ ଥାଏ ନା, ନରମ ସେ କଦଳୀ ଯେତେ ନରମ ସେତେ ମଜା ଲାଗେ ଖାଇବା।
ମାନେ ଆମେ ସବୁ ଖାଉଛେ ସେଇ ସ୍ପ୍ରେ କଦଳୀ ଖାଉଛେ।
ସବୁ ବିଲାତି ପାଖରୁ, ଇଏ ପାଖରୁ, ସିଏ ପାଖରୁ ସବୁ ବିଲାତି, ଅତା ଆଉ ସପେତା ଆଉ କିଛି ଆଉ ଇଏ ରଙ୍ଗ ଆସିବ କେଉଁଠୁ ଆସିବ?
ବିଲାତିର ବି ସେଇ ସ୍ପ୍ରେ କରାହଉଛି ନା? ଲାଲ ହେଇଯାଉଛି।
କେତେ ରଙ୍ଗ ଆସିବ? କଞ୍ଚାର ତୋଳିଦେଲେ।
ଏଇଟା ସେଇ ସ୍ପ୍ରେ ନା?
ହଁ, ସେଇଟା
ଏଇ ଗୋଟେ ବୋତଲ କେତେଟା କାନ୍ଦିରେ ଯିବ?
ତାର ମାନେ 4 କାନ୍ଦି ଯାଇପାରେ, 5 କାନ୍ଦି ପାଇ, 6 କାନ୍ଦି ଯାଇପାରେ, ସେଇଟା ଯେରକମ ମାରିବ ସେରକମ ଯିବ।
ବେଧଡ଼କ ଭାବରେ ଏମାନେ ରାସାୟନିକ ଔଷଧ ପ୍ରୟୋଗ କରୁଛନ୍ତି, ଆଉ ସେଇ ରାସାୟନିକ ଔଷଧ ପ୍ରୟୋଗ କରାଯାଇଥିବା କଦଳୀ ଏବଂ ଅନ୍ୟାନ୍ୟ ଫଳମୂଳ ଆମେ ଖାଉଛୁ, ଆପଣମାନେ ଖାଉଛନ୍ତି ଏବଂ କେଉଁଠି ନା କେଉଁଠି ଏହି ରୋଗର ଶିକାର ହେବା ପାଇଁ ଭବିଷ୍ୟତରେ ଆମେ ପ୍ରସ୍ତୁତ ହେଉଛୁ। କ'ଣ ପ୍ରଭାବ ମୁଖ୍ୟତଃ ରହିଥାଏ ଏଭଳି ରାସାୟନିକ ଔଷଧ ପ୍ରୟୋଗ କରାଯାଇଥିବା ଫଳ ଖାଇବା ଦ୍ୱାରା, ଆସନ୍ତୁ ଆଲୋଚନା କରିବା। ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଡକ୍ଟର ଅନଙ୍ଗ ଦ୍ୱିବେଦୀ ରହିଛନ୍ତି। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ରିପୋର୍ଟ ବା ଯେଉଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ, ରାସାୟନିକ ଔଷଧ ପ୍ରୟୋଗ କରାଯାଉଛି ବହୁ ମାତ୍ରାରେ ଏଇ ଯେଉଁ କଦଳୀ ଆମେ ଖାଉଛୁ କିମ୍ବା ସେଓ ଗୁଡ଼ିକୁ ଖାଉଛୁ, ତ ଏସବୁ ଦ୍ୱାରା, ଏସବୁକୁ ଖାଇବା ଦ୍ୱାରା ମୁଖ୍ୟତଃ ଆମ ଶରୀରରେ ଏହାର କ'ଣ ପ୍ରଭାବ ପଡ଼ିଥାଏ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏ ବିଷୟରେ ତ ପ୍ରାୟ ଆପଣ ଦୀର୍ଘ ସମୟ ଧରି ଯେଉଁ ଆଲୋଚନା କରିଛନ୍ତି, ତା ଭିତରେ ଯେଉଁ ଯେଉଁ ସବୁ କଥା କହିଛନ୍ତି, ପେଟ ବ୍ୟଥା ହେଇପାରେ, ବାନ୍ତି ହେଇପାରେ, ବା ତାପରେ ଆଲର୍ଜି ହେଇପାରେ, ଦେହ କୁଣ୍ଡେଇ ହେଇପାରେ, ଆଖିରୁ ପାଣି ବାହାରିପାରେ ଏବଂ ସ୍ଥଳ ବିଶେଷରେ କର୍କଟ ରୋଗ ମଧ୍ୟ ହେଇପାରେ। କିନ୍ତୁ ଏଟା ଏତେ ଭୟଭୀତ ହେଲା ଭଳିଆ ଅବସ୍ଥା ନୁହେଁ। କାହିଁକି? ଦୁଇଟି କାରଣ। ପନିପରିବା ହେଉ ବା ଫଳ ହେଉ, ତା ଦେହରେ ରଙ୍ଗ ଲଗେଇ ତାକୁ ଆହୁରି ସୁନ୍ଦର ଦେଖାଗଲା ଭଳିଆ କରିବା, ଏଇଟା ପୃଥିବୀରେ ବହୁ ଆଗରୁ ଚାଲିଛି। ପ୍ରାୟ 2500 ବର୍ଷ ତଳୁ ଗ୍ରୀସରେ ଏହା ଆରମ୍ଭ ହେଇଥିଲା। ତେବେ ଆମେ ଜାଣିବା ଏଇଟା କାହିଁ କରାହେଉଛି। ଧରନ୍ତୁ ଆଗେ ଗୋଟିଏ ଗଛରେ କିଛି ଫଳ ହେଉଥିଲା, ସେଇଟା ସେଇ ପାଖ ଗାଁରେ, ପାଖ ହାଟରେ ସେଇଠି ବିକ୍ରି ହେଇଯାଉଥିଲା। ଏବେ ତ ଦେଶର ଗୋଟିଏ କୋଣରୁ ଅନ୍ୟ କୋଣ ଯାକେ ଫଳଟି ଆସୁଛି। ତେଣୁ ତାକୁ ପୁରା ପାଚିବା ଅବସ୍ଥା ଯାକେ ରଖିଲେ ତାହା ଏତେ ଦୂର ଆସିପାରିବ ନାହିଁ। ତାକୁ ଆଣିବା ପାଇଁ ଟିକେ କଞ୍ଚା ଥାଇକିରି ସେମାନେ ଅମଳ କରୁଛନ୍ତି ଏବଂ ଏଠି ପହଞ୍ଚିଲା ପରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ପ୍ରୟୋଗ କରି ସେଗୁଡ଼ିକୁ ସୁନ୍ଦର ଦେଖାଯିବାର ବ୍ୟବସ୍ଥା କରାଯାଉଛି। ପୃଥିବୀର ବିଭିନ୍ନ ଦେଶରେ ଏହା କରାଯାଏ। ଉନ୍ନତ ଦେଶମାନଙ୍କରେ ଏ ବିଷୟରେ ବହୁତ ତର୍ଜମା କରାହେଇ ଗୋଟେ ନୀତି ନିର୍ଦ୍ଧାରଣ କରାହେଲା, କେଉଁ କେଉଁ ରାସାୟନିକ ପଦାର୍ଥ ପନିପରିବା ବା ଫଳମାନଙ୍କରେ ବ୍ୟବହାର କରାଯିବ ତା'ର ତାଲିକା ପ୍ରସ୍ତୁତ କରାଗଲା। ଯିଏ ତାକୁ ନ ମାନିଲେ ତାଙ୍କ ପାଇଁ ଦଣ୍ଡବିଧାନ କରାଗଲା। ଭାରତରେ 2006 ମସିହାରୁ 4 ପ୍ରକାର ରଙ୍ଗ, ଗୋଟେ ବାଇଗଣୀ ରଙ୍ଗ, ସବୁଜ ରଙ୍ଗ, ଲାଲ ରଙ୍ଗ ଆଉ ହଳଦୀ ରଙ୍ଗ, ଏଇଆକୁ ରାସାୟନିକ ପ୍ରକ୍ରିୟାରେ ରଙ୍ଗ ବଢ଼େଇବା ପାଇଁକି 4 ପ୍ରକାର ରାସାୟନିକ ପଦାର୍ଥ ଆପ୍ରୁଭଡ ଅଛି। ଏହାକୁ ସରକାର ଅନୁମତି ଦେଇଛନ୍ତି।
କିନ୍ତୁ ଡକ୍ଟର ଦ୍ୱିବେଦୀ, ଏସବୁ ଭିତରେ
ଅଧିକ ଖର୍ଚ୍ଚ ନ କରି
ଯେଉଁ ଆପ୍ରୁଭମେଣ୍ଟ କଥା ଆପଣ କହୁଛନ୍ତି ଯେ ଭାରତ ସରକାରଙ୍କ ତରଫରୁ ଏହାକୁ ଆପ୍ରୁଭ କରାଯାଇଛି, କିନ୍ତୁ ଏ ସବୁର ପ୍ରଭାବ କେଉଁଠି ନା କେଉଁଠି ଆମ ଶରୀର ଉପରେ ପଡୁଛି ବୋଲି କୁହାଯାଇପାରିବ, କାରଣ ଯେଉଁ ରୋଗ ହେବାର ତଥ୍ୟ ଆମେ ଦେଉଛୁ କିମ୍ବା ଆପଣ ମଧ୍ୟ ଯାହାକୁ ଏକ୍ସେପ୍ଟ କରୁଛନ୍ତି।
ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଏଇ ଯେଉଁ ଆପ୍ରୁଭ ପ୍ରଡକ୍ଟସ୍ ୟୁଜ୍ ହେଉଛି କି, ବ୍ୟବସାୟୀମାନେ ମନ ଇଚ୍ଛା ବ୍ୟବସାୟ ପାଇଁକି, ବ୍ୟବସାୟ ଭଲ କରିବା ପାଇଁ ଶସ୍ତା ଦରରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରଲେପ ଦେଉଛନ୍ତି। ତାକୁ ଆମେ କିଣିବାକୁ ବାଧ୍ୟ, କାହିଁକିନା ଆମେ ଫଳ ଖାଇବା, ପନିପରିବା ଖାଇବା ବନ୍ଦ କରିପାରିବନି। ତେବେ ବିଭିନ୍ନ ପରୀକ୍ଷା ନିରୀକ୍ଷାରେ ଏହା ଜଣାଯାଇଛି, ଏ ଯେଉଁ ରାସାୟନିକ ପ୍ରଲେପ ତାହା ସାଧାରଣତଃ ଫଳ ବା ପନିପରିବାର ଚୋପା ଉପରେ ଥାଏ ଏବଂ ତାହା ଯେହେତୁ ଜଳୀୟ ପଦାର୍ଥ ପାଣିରେ ମିଶି ଯାଇପାରେ, ତାକୁ ଆମେ ଯଦି କିଛି ସମୟ ପାଇଁକି ପାଣିରେ ରଖିବା ଏବଂ ତାପରେ ଭଲ ଭାବେ ଧୋଇଦେବା, ଅନେକ ତା ଦେହରୁ କ୍ଷତିକାରକ ଜିନିଷ ଧୋଇଯିବ। ତା ଛଡ଼ା ଆମେ ଦିନ ଭିତରେ କେତେ ବା ପରିବା ଖାଉଛେ, କେତେ ବା ଫଳ ଖାଉଛେ, ଆଉ ତା ଦେହରେ ଥିବା ଯେତିକ ରାସାୟନିକ ପଦାର୍ଥ ଆମେ ଯଦି ସବୁଦିନେ ସେଇଭଳିଆ ଗୋଟିଏ ପଦାର୍ଥକୁ ଖାଇବା, ହୁଏତ ଅନେକ ଦିନ ପରେ ଏସବୁ କୁପ୍ରଭାବ ଆସିପାରେ। କିନ୍ତୁ ତା ମାନେ ନୁହଁ ଯେ ବ୍ୟବସାୟୀମାନେ ତାଙ୍କ ମନ ଇଚ୍ଛା ଯାହା ପାରିବେ କରୁଥିବେ। ସେଥିପାଇଁ କି ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ସରକାରୀ ବ୍ୟବସ୍ଥା ରହିଛି, ଏଇ ଏଇ ଜିନିଷ ଏତିକି ପରିମାଣ, ତାଠୁ ଅଧିକ ବା ଅନ୍ୟ ଜିନିଷ ବ୍ୟବହାର କରାଯିବ ନାହିଁ, ତାହା କଡ଼ାକଡ଼ି ଭାବରେ ଯାଞ୍ଚ ହେବା ଦରକାର। କିନ୍ତୁ ଲୋକମାନେ ସାଧାରଣ ଭୟଭୀତ ହେବା ଅନୁଚିତ। ବଜାରରେ ଯାହା ମିଳୁଛି ତାକୁ ହିଁ କିଣିବେ। ନିଜ ଘରେ ବାଡ଼ି ବଗିଚାରେ ପନିପରିବା କରିବା ବା ଫଳ କରିବା ଆଜିକାଲି ଆଉ ତ ସମ୍ଭବ ନାହିଁ। ସବୁ ଜାଗାରେ ଘର ହେଇଗଲା, ଗଛଟିଏ ଲଗାଇବା ପାଇଁକି ବି ଜାଗା ନାହିଁ। ତେଣୁ ଏ ଅବସ୍ଥାରେ ଆମକୁ ଏ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ଚେଷ୍ଟା କରିବା ଯେତେ ଆମେ କମ୍ କରିପାରିବା, ତା'ର ପ୍ରତିକାର କରିପାରିବା। ଥରେ ଧରନ୍ତୁ ଗୋଟେ କଦଳୀ ଗୋଟେ ଦୋକାନରୁ କିଣିକିରି ଖାଇଦେଲେ ଏବଂ ଆପଣଙ୍କୁ ପେଟ ଖରାପ ଲାଗିଲା କି ତଣ୍ଟି କୁଣ୍ଡେଇ ହେଲା ଭଳିଆ ଲାଗିଲା, ତୁରନ୍ତ ଡାକ୍ତର ପରାମର୍ଶ କରିବେ।
ଯଦି ଆପଣ ଭାବୁଛନ୍ତି ଏଇଟା ଖାଇଲା ଫଳରେ, ଏଇ ଫଳଟା ଖାଇଲା ଫଳରେ ମୋର ଅସୁବିଧା ହେଉଛି, ସେଠୁ ଟିକେ ଫଳ ଦୋକାନ, ସେ ଦୋକାନରୁ ନ କିଣି ଚେଷ୍ଟା କରିବେ ସେ ଫଳ ବଦଳେଇକି ଦେଖିବା ପାଇଁ ନିଜେ।
ନିହାତି ଭାବରେ ଡକ୍ଟର ଦ୍ୱିବେଦୀ, ଯାହା ଆପଣ କହୁଛନ୍ତି ଆଭଏଡ୍ କରିବା ବା ଦୂରେଇ ରହିବା ଯେଉଁ ସବୁ ଫଳ ଦୋକାନରୁ ଆମେ ଖାଉଛୁ ଏବଂ ସେଇଭଳି ଭାବରେ କିଛି ସିମ୍ପଟମ୍ସ ଦେଖିବାକୁ ମିଳୁଛି ଯେ କୁଣ୍ଡେଇ ହେବା କିମ୍ବା ଚର୍ମରେ କୌଣସି ପ୍ରକାର ଆଲର୍ଜି କଥା କୁହାଯାଉ, ପେଟ ବଥା କୁହାଯାଉ, ତେବେ ସେଇ ଦୋକାନଠାରୁ ଆଉ ସାମଗ୍ରୀ ବା ଫଳମୂଳ କିଣିବା ଉଚିତ ନୁହେଁ, ଯାହା ଆପଣଙ୍କର ପ୍ରତିକ୍ରିୟା ବୋଲି କୁହାଯାଇପାରିବ। କିନ୍ତୁ ଏସବୁ ଭିତରେ ଏକ ଚିନ୍ତାଜନକ ବିଷୟ ନିହାତି ଭାବରେ, ଯଦି ଆମେ ଅଧିକ ସମୟ ପାଇଁ ଏହିଭଳି ରାସାୟନିକ ଔଷଧ ପ୍ରୟୋଗ କରାଯାଇଥିବା ପନିପରିବା କଥା କୁହନ୍ତୁ କିମ୍ବା ଫଳମୂଳ କଥା କୁହନ୍ତୁ ଖାଉଛେ, ତାହେଲେ ହୁଏତ ଏହାର ପ୍ରଭାବ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅନଙ୍ଗ ଦ୍ୱିବେଦୀ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଏହି ରାସାୟନିକ ଔଷଧ ପ୍ରୟୋଗ କରାଯାଇଥିବା ଫଳମୂଳ ଖାଇବା ପରେ ଆମ ଶରୀରରେ ଏହାର ପ୍ରଭାବ କ'ଣ ପଡୁଛି। ଆଗରୁ ଅନେକ ସମୟରେ ଗଣମାଧ୍ୟମରେ ଏନେଇ ତଥ୍ୟ ପ୍ରକାଶ ପାଇଛି, ରିପୋର୍ଟ ପ୍ରକାଶ ପାଇଛି। କେବଳ ଓଡ଼ିଶାରେ ନୁହଁ, ଭାରତର ବିଭିନ୍ନ କୋଣ ଅନୁକୋଣରେ ଏଭଳି ରାସାୟନିକ ଔଷଧ ପ୍ରୟୋଗ କରାଯାଉଛି। ଯଦି ଆମେ ସେ ସମ୍ବନ୍ଧିତ କିଛି ତଥ୍ୟ ଉପରେ ନଜର ପକାଇବା, ତେବେ ଜାନୁଆରୀ 18, 2017ରେ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଦୈନିକ ଭାସ୍କରରେ, ଯେଉଁ ରିପୋର୍ଟରେ କୁହାଯାଇଥିଲା ଯେ ଏକ ଅଭିଯୋଗ ଆସିଥିଲା ସାମ୍ନାକୁ, ରାୟପୁରର ଲାଲପୁର ଫଳ ମାର୍କେଟରେ ରାସାୟନିକ ଔଷଧ ପ୍ରୟୋଗ କରାଯାଉଛି ଏବଂ ଏହି ରାସାୟନିକ ଔଷଧକୁ ନେଇ ଫଳକୁ ପଚାଯାଉଛି। ଏନେଇ ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରଶାସନ, ଖାଦ୍ୟ ଏବଂ ଔଷଧ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଥିଲା ସେହି ସବୁ ଦୋକାନଗୁଡ଼ିକ ଉପରେ ଏବଂ ପାଖାପାଖି 23 କ୍ୱିଣ୍ଟାଲ କଦଳୀରେ ଟାକପନ୍ ରାସାୟନିକ ଔଷଧ ପ୍ରୟୋଗ କରାଯାଇଥିବା ନେଇ ପ୍ରମାଣ ମିଳିଥିଲା, ଯାହାକୁ ଜବତ କରାଯାଇଥିଲା। ଜାନୁଆରୀ 9, 2018 ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ବିଶାଖାପାଟଣାର କୋଠାପେଟ ଫଳ ବଜାରରେ କିଛି ଏଭଳି ରାସାୟନିକ ଔଷଧ ପ୍ରୟୋଗ କରାଯାଉଥିବା ନେଇ ଖବର ଆସିଥିଲା। ହାଇଦ୍ରାବାଦ ପୋଲିସ ଦ୍ୱାରା ବହୁ ପରିମାଣର ରାସାୟନିକ ଔଷଧ ଜବତ କରାଯାଇଥିଲା। ଆମ୍ବକୁ ପଚାଇବା ପାଇଁ ବ୍ୟବହାର କରାଯାଉଥିବା ସମୟରେ ପୋଲିସ ରେଡ୍ କରିଥିଲା ଏବଂ ପରେ ପରେ ଅମୃତଭଣ୍ଡା ଗୋଦାମରୁ ବହୁ ପରିମାଣର ଟାକପନ୍ ରସାୟନ ମଧ୍ୟ ଭିଜିଲାନ୍ସ ବିଭାଗ ଦ୍ୱାରା ଜବତ କରାଯାଇଥିଲା। ଏସବୁ ଭିତରେ ଯଦି ଆମେ ଆଉ ଏକ ରିପୋର୍ଟ ଉପରେ ନଜର ପକାଇବା, ତେବେ ଅଗଷ୍ଟ 23, 2018ରେ କନକ ନ୍ୟୁଜ୍ ମଧ୍ୟ ଏଭଳି ଏକ ରିପୋର୍ଟ ପ୍ରକାଶ କରିଥିଲା, ଯେଉଁଥିରେ ଆମ୍ବ ଉପରେ ୱାକ୍ସ ବା ମହମ ପ୍ରଲେପ ଦିଆଯାଇ ଏହାକୁ ସୁନ୍ଦର ବା ଚିକଣ କରି ବିକ୍ରି କରାଯାଉଥିବା ନେଇ ସୂଚନା ରହିଥିଲା। ଏ ହେଉଛି ସେହି ତଥ୍ୟ। ଅଗଷ୍ଟ 23, 2018ରେ ଆମେ ପ୍ରକାଶ କରିଥିଲୁ ଏମିତି ଏକ ରିପୋର୍ଟ, ଯାହା ଗ୍ରାଉଣ୍ଡ ଜିରୋ ଏବଂ ଅନୁସନ୍ଧାନମୂଳକ ରିପୋର୍ଟ ଆମ ଦ୍ୱାରା ପ୍ରକାଶ ପାଇଥିଲା। ସେଓରେ ବିଷାକ୍ତ ମହମର ପ୍ରଲେପ ଦିଆଯାଉଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ତଥ୍ୟ କିଛି ଏଇଭଳି ଢଙ୍ଗରେ ସାମ୍ନାକୁ ଆସିଥିଲା ଯେ ବିଦେଶରୁ ଆସିଥିବା ସେଓ ଅଧିକ କ୍ଷତିକାରକ। ରାସାୟନିକ ଔଷଧ ଯୋଗୁଁ ସେଓକୁ ଅଧିକ ଦିନ ସତେଜ ରଖିବା ପାଇଁ କିଛି ଏଭଳି ଔଷଧ ଗୁଡ଼ିକ ପ୍ରୟୋଗ କରାଯାଉଛି। ଏନେଇ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ। ଜନସ୍ୱାସ୍ଥ୍ୟ ବିଜ୍ଞାନଗାରର ପରବର୍ତ୍ତୀ ସମୟରେ ରିପୋର୍ଟ ଆସିଥିଲା ଏବଂ ଏହା ପ୍ରମାଣିତ ହୋଇଥିଲା ଯେ ସେଓରେ ମହମ ଏବଂ ମିନେରାଲ ଅଏଲ ବା ତେଲ, ଫର୍ମଲିନ୍ ବ୍ୟବହାର କରାଯାଉଛି। ଏସବୁର ବ୍ୟବହାର ଦ୍ୱାରା, ଏସବୁ ଫଳମୂଳ ଖାଇବା ଦ୍ୱାରା ଆମ ଶରୀରରେ ବିଶେଷ ଭାବରେ ପ୍ରଭାବ ପଡୁଛି। ନିହାତି ଭାବରେ ପ୍ରତ୍ୟେକ ଦିନ ଯଦି ଆପଣ ଏଇଭଳି ଖାଦ୍ୟ ଖାଉଛନ୍ତି, ଫଳମୂଳ ଖାଉଛନ୍ତି, ପ୍ରଭାବ ନିହାତି ଭାବରେ ପଡ଼ିବ।